ନମସ୍କାର ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ମହାପୁରୁଷମାନେ ହୁଅନ୍ତୁ ବା ଆମ ବଡ଼ମାନେ ମଧ୍ୟ ହୁଅନ୍ତୁ, ଆମକୁ ସବୁବେଳେ ଏଇଟା କହିଥାନ୍ତି ଯେ ଧାର୍ମିକ ହବା, ଧର୍ମର ପଥରେ ଚାଲିବା। ତ ଏଇ ଧାର୍ମିକ ଗୋଟେ ମଣିଷ କେମିତି ହୁଏ ବା ଗୋଟେ ମଣିଷ ଧାର୍ମିକ ବୋଲି ଆମେ କେମିତି ଜାଣିବା, କେମିତି କହିବା?
ଧୃତି କ୍ଷମା ଦମ ଶୌର୍ଯ୍ୟମ ଶୌଚ ମାସ୍ତିକ୍ୟ ଇନ୍ଦ୍ରିୟ ନିଗ୍ରହମ ଧୀର ବିଦ୍ୟା ସତ୍ୟମ ଅକ୍ରୋଧମ ଦଶକମ ଧର୍ମ ଲକ୍ଷଣ। ମନୁସ୍ମୃତିରେ ଏ ଶ୍ଲୋକଟି ଲେଖାଯାଇଛି। ଅର୍ଥ କ'ଣ? ଧୃତି କଲେ ଧୈର୍ଯ୍ୟବାନ, କ୍ଷମାଶୀଳ, ଦୟାଶୀଳ, ସତ୍ୟବାନ, କ୍ରୋଧରହିତ, ଏମିତି 10ଟି ଲକ୍ଷଣ ଯେଉଁ ବ୍ୟକ୍ତି ନିକଟରେ ଥିବ ତାକୁ ଆମେ ଧାର୍ମିକ ବ୍ୟକ୍ତି ବୋଲି ନିଶ୍ଚିତ ଭାବରେ କହିପାରିବା। ଧର୍ମ ଶବ୍ଦର ଅର୍ଥ କ'ଣ? ଏ ଧର୍ମ ଶବ୍ଦଟି ଆଜ୍ଞା ଧ୍ରୁ ଧାତୁରୁ ଉଦ୍ଧୃତ ହେଇଛି। ଧ୍ରୁ ଶବ୍ଦର ଅର୍ଥ କ'ଣ? ଧ୍ରୁ ଅର୍ଥ ଧାରଣ କରିବା। ଜୀବନରେ ଆମେ ଯେଉଁ ନୀତି, ଆଦର୍ଶ, କର୍ତ୍ତବ୍ୟକୁ ଧାରଣ କରନ୍ତି ତାହା ହିଁ ହେଉଛି ପ୍ରତ୍ୟେକ ମଣିଷ ପାଇଁ ଧର୍ମ। ଆଉ ଏ ସେ ଧର୍ମକୁ, ସେଇ ସତ୍କର୍ମକୁ ଯଦି ଆମେ ଠିକ୍ ଠିକ୍ ଭାବରେ ପରିପାଳନ କରନ୍ତି ତାହେଲେ ଆମକୁ ମଧ୍ୟ ସଂସାରର ଧାର୍ମିକ ବ୍ୟକ୍ତି ବୋଲି କୁହାଯିବ। ଏ ଧାର୍ମିକ ବ୍ୟକ୍ତିର ଲକ୍ଷଣ କ'ଣ? ଆଉ ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି। ଗର୍ବ ନ ବହତେ ନ ନିନ୍ଦତେ ପରଂ ନ ଭାସତେ ନିଷ୍ଠୁର ପ୍ରୋକ୍ତାଂ କେନ ଚିତ୍ ପ୍ରିୟଂ ଚ ସହନ୍ତେ ହିଂସା ଚ ନାଲମ୍ବତେ ଜ୍ଞାତ୍ୱା ସକଳ ଶାସ୍ତ୍ରମ ଅନେକ ଲକ୍ଷଣ ଯୁକ୍ତମ ସତିଷ୍ଠନ୍ତି ମୁକବତ୍ ଦୋଷାନ ଆଚ୍ଛାୟତେ ଗୁଣାନ ବିତରତେ ଧାର୍ମିକ ଏତତ୍ ଗୁଣ। କାହାରି ଦୋଷ ଜୀବନରେ ଧରିବ ନାହିଁ, ସମସ୍ତଙ୍କୁ କ୍ଷମା ପ୍ରଦାନ କରିବ ଏବଂ ଧୈର୍ଯ୍ୟବାନ ହେବ, ସଂସାରର ମଙ୍ଗଳ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିବ। ସମସ୍ତ ବେଦ ଜ୍ଞାନରେ ନିପୁଣ ହେଇଥିଲେ ମଧ୍ୟ କେବେ ହେଲେ ତୁଣ୍ଡ ଖୋଲି ବଡ଼ ବଡ଼ କଥା କହିବନି, ମୁକବତ ସବୁବେଳେ ନୀରବ ରହିବା ପାଇଁ ଚେଷ୍ଟା କରିବ, ଶାନ୍ତ ରହିବା ପାଇଁ ଚେଷ୍ଟା କରିବ। ତେଣୁ ଏଇଭଳି ଲୋକମାନଙ୍କୁ ଧାର୍ମିକ ବ୍ୟକ୍ତି ବୋଲି କୁହାଯାଏ। ଅପରପକ୍ଷରେ ଏ ସମାଜରେ ଜ୍ଞାନୀ ବିଦ୍ୱାନମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି କିଛି ଦାୟିତ୍ୱ ଅର୍ପଣ କରାଯାଇଛି। କ'ଣ? ଯଥା ଜଣେ ଶିକ୍ଷକ, ତାର ଧର୍ମ କ'ଣ? ଶିକ୍ଷାଦାନ କରିବା। ଜଣେ ଡାକ୍ତର, ତାର ଦାୟିତ୍ୱ କ'ଣ? ତାର ଧର୍ମ କ'ଣ? ରୋଗୀ ସେବା କରିବା। ଜଣେ ଓକିଲ ବା ବିଚାରକ, ତାର ଧର୍ମ ଦାୟିତ୍ୱ କ'ଣ? ନା ଉଚିତ ନ୍ୟାୟ ବିଚାର ଦେବ। ତେଣୁ ଯଦି ଏମାନେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ ନ କରନ୍ତି ତାହେଲେ ତାହା ହିଁ ହୁଏ ଅଧର୍ମ। କହଇ କୁରଙ୍ଗୀ ନେତ୍ରା ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ, ନ କଲେ ଅଧର୍ମ। ତେଣୁ ପ୍ରତ୍ୟେକ ମଣିଷ ଜୀବନରେ ସତ୍କର୍ମକୁ ଆଚରଣ କରି ଧର୍ମପଥରେ ପଥିକ ହେବା, ସଂସାରର ମଙ୍ଗଳ କାମନା କରିବା ହେଉଛି ଧାର୍ମିକ ବ୍ୟକ୍ତିର ଲକ୍ଷ୍ୟ। ଆଉ ଏକ ଦୃଷ୍ଟିକୋଣରୁ ବିଚାର କରିବା, ଏ ମଣିଷ ଜୀବନ ଏ ସଂସାର ପାଇଁ ଉଦ୍ଦିଷ୍ଟ, ପରର ଉପକାର ପାଇଁ ଉଦ୍ଦିଷ୍ଟ। ଆଉ ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି। ପରୋପକାରୟ ଫଳନ୍ତି ବୃକ୍ଷା, ପରୋପକାରୟ ଦୋହନ୍ତି ଗାବହ, ପରୋପକାରୟ ବହନ୍ତି ନଦ୍ୟାଃ, ପରୋପକାରୟ ଶରୀର ମେତ। ଏ ଶରୀରଟା ପରର ଉପକାର ପାଇଁ ଆଜ୍ଞା ଉଦ୍ଦିଷ୍ଟ। ଯଦି ଆମେ ସବୁବେଳେ ନିଜ ସ୍ୱାର୍ଥ ପଛରେ ଗୋଡ଼େଇବା, ସଂସାରର ମଙ୍ଗଳ ଚିନ୍ତା ନ କରିବା, ଅଧର୍ମ ଆଚରଣ କରିବା, ପାପ ଆଚରଣ କରିବା, ତାହେଲେ କେବେ ବି ସଂସାରରେ ଆମକୁ କେହି ଧାର୍ମିକ ବ୍ୟକ୍ତି ବୋଲି କହିବେ ନାହିଁ। ଧାର୍ମିକ ବ୍ୟକ୍ତିର ଲକ୍ଷଣ ହେଲା ସଂସାରର ମଙ୍ଗଳ ଚିନ୍ତା କରିବ, ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରିବ, ତାହା ହିଁ ହେଉଛି ଧାର୍ମିକ ବ୍ୟକ୍ତିର ପ୍ରକୃତ ଲକ୍ଷଣ। କାରଣ ଯେତେବେଳେ ମାତୃଗର୍ଭରୁ ପିଲାଟିଏ ଧରାପୃଷ୍ଠକୁ ଆସେ, ସେତେବେଳେ ଭଗବାନଙ୍କୁ ସେ କଥା ଦେଇକି ଆସିଥାଏ, ଯଦି ଯୋନି ପ୍ରମୁଚ୍ୟାମି ଧ୍ୟାୟତ ବ୍ରହ୍ମ ସନାତନ ଅହଂ ନିତ୍ୟାତି ନିତ୍ୟାପି ବଚସି ଇଦମ ବଚସା। ଅର୍ଥାତ୍ ହେ ପ୍ରଭୁ, ହେ ପରମାତ୍ମା, ମୁଁ ଏ ସଂସାରକୁ ଯାଉଛି, ଆପଣଙ୍କର କାର୍ଯ୍ୟ କରିବି, ଆପଣଙ୍କର ନାମ ସଂକୀର୍ତ୍ତନ କରିବି, ଏ ସଂସାରର ମଙ୍ଗଳ କରିବି। ଇଏ କଥାକୁ ଯିଏ ଭୁଲିଯିବ ତାକୁ କେବେ ଧାର୍ମିକ ବ୍ୟକ୍ତି ବୋଲି କୁହାଯିବ ନାହିଁ। ସୁତରାଂ ଧାର୍ମିକ ବ୍ୟକ୍ତିର ଲକ୍ଷଣ ହେଉଛି ସଂସାରର ମଙ୍ଗଳ କରିବା, ପରୋପକାର କରିବା ଏବଂ ନିଜେ ଧୈର୍ଯ୍ୟବାନ ହେବା।
ଆଜିର ଯେଉଁ ଜିଜ୍ଞାସା ଥିଲା ତାର ସଠିକ ଉତ୍ତର ଆପଣମାନେ ପାଇଥିବେ। ତେବେ ନିହାତି ଭାବରେ ଆପଣଙ୍କ ସହିତ ଭେଟ ହେବ ଜୀବନ ଜିଜ୍ଞାସାର ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।
ନମସ୍କାର।